ପ୍ରକାଶ ପାଇଛି ବିଜୁ ଜନତା ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ଯଦି ଆମେ ଦେଖିବା ତାହେଲେ 9ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ସେଥିରେ 8ଟିରେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଗତଥର ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ଗୋଟିଏ ସିଟ୍ ଯଦି ଆମେ କହିବା ତାହେଲେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ କଳିକେଶ ସିଂଦେଓ ଥିଲେ ଗତଥର, ଏଥର ବି ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ତ ଅଭିନନ୍ଦନ ଜଣାଇବୁ ଆପଣଙ୍କ ପ୍ରାର୍ଥୀତ୍ୱ ପାଇଁ। ଆପଣ କେତେ ଉତ୍ସାହିତ? 9ଟିରୁ 8ଟି ଚେଞ୍ଜ ହେଇଛି କିନ୍ତୁ ଆପଣ ରହିଯାଇଛନ୍ତି।
ମୁଁ ଆଭାରୀ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କି ସେ ମୋର ଉପରେ ଭରସା ରଖିଛନ୍ତି ଆଉ ଥରେ ବଲାଙ୍ଗୀର MP candidate ହିସାବରେ ମୋତେ ବାଛିଛନ୍ତି। ମୁଁ ପ୍ରାଣେ ଚେଷ୍ଟା କରିବି ଦଳକୁ ସଂଗଠିତ କରିବା ଲାଗି, ଇଲେକ୍ସନରେ ଭଲ ଫାଇଟ୍ ଦେବା ଲାଗି। ଆଉ ମୋର ବିଶ୍ୱାସ ଅଛି କି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦ୍ୱାରା ଦଳଟା ବିଜୟୀ ହେବ। ଆଉ ମୁଁ ମଧ୍ୟ ପାର୍ଲାମେଣ୍ଟ ହିସାବରେ ବଲାଙ୍ଗୀର ଜିଲ୍ଲାର 5ଟା ବିଧାୟକ ତଥା ସୋନପୁରର 2ଟା ବିଧାୟକ ଆମେମାନେ ଜିତିକରି ଆସିବୁ।
ଗୋଟେ କଥା ଦେଖାଯାଉଛି ଯେ ପୂର୍ବ ବର୍ଷର ନିର୍ବାଚନ ଯଦି ଆମେ ଦେଖିବା ତାହେଲେ ଆପଣ ବି ଦେଖିଥିବେ, ସେଥର ଆଉ 2014 2019 ଭିତରେ ଗୋଟେ ବଡ଼ ତଫାତ୍ ଦେଖାଦେଉଛି, ଗୋଟେ ପରିବର୍ତ୍ତନ ହେଇଛି। ଯେଉଁଭଳି ଭାବରେ ଯେତେ ଆସାନ ହେଇଥିଲା, ଯେତେ ସହଜ ହେଇଥିଲା 2014 ନିର୍ବାଚନ ବିଜୁ ଜନତା ଦଳକୁ, ଏଥର ସେଭଳି ହେବ ନାହିଁ ବୋଲି ସମସ୍ତେ ଗୋଟେ ଚର୍ଚ୍ଚା କରୁଛନ୍ତି। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ଛତିଶଗଡ଼ର ଗୋଟେ ଇମ୍ପାକ୍ଟ ରହୁଛି, ବିଶେଷ କରି ଯେଉଁ ତାଙ୍କର ବିଧାନସଭା ନିର୍ବାଚନ ପରେ, ଏଥର କେତେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କୁ ଏଇ ନିର୍ବାଚନ?
ଆପଣ ଦେଖୁନ୍, ବିଜେପୁର ବାଇ ଇଲେକ୍ସନ ବିଷୟରେ ବି ଲୋକ ସେଇ ପ୍ରକାର ଜିନିଷଟା କହୁଥିଲେ, ପରନ୍ତୁ ଦଳଟା 42,000 ଭୋଟରୁ ଜିତିକରି ଆସିଲା। ଆଉ ନବୀନ ପଟ୍ଟନାୟକ ସ୍ୱୟଂ ଠିଆ ହେଉଛନ୍ତି ବିଜେପୁରରୁ ଏବେ, ଯାହାର ପ୍ରଭାବଟା ନିଶ୍ଚୟ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ଆଉ ସେ ଅଞ୍ଚଳ ପାଇଁ ଭଲ ହେବା। ତେଣୁ ମୋର ତ ପୁରା ବିଶ୍ୱାସ ଅଛି ପଶ୍ଚିମ ଓଡ଼ିଶାରେ ମାତ୍ର ଗୋଟେ ଦୁଇଟା ସିଟ୍ ଯଦି ଏପଟେ ସେପଟେ ହେବ ସେ ହେବ, ପରନ୍ତୁ ବାକି ସବୁ ସିଟ୍ ଆମେ ଭଲ ଆକାରରେ ଜିତିବୁ।
କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଅନେକ ଆଶାୟୀ ଥିଲେ ଯେଉଁମାନଙ୍କର ଟିକେଟ୍ କଟିଛି, ସେମାନେ ଗୋଟେ ବିଦ୍ରୋହୀ ଭୂମିକା ଗ୍ରହଣ କରିବେ କି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେଉଁ ଲୋକଟା ବି ବିଜୁ ଜନତା ଦଳରେ ଅଛନ୍ତି ସେ ଗୋଟେ ଶୃଙ୍ଖଳା ଆଉ ଦଳର ଡିସିପ୍ଲିନକୁ ମେଣ୍ଟେନ୍ କରିବେ ଆଉ ନିଶ୍ଚୟ ତାଙ୍କ ପାଇଁ ବି ଦଳ ଚିନ୍ତା କରିବ। ଭବିଷ୍ୟରେ ସବୁକୁ ଆଡ଼ଜଷ୍ଟ କରାଯିବ।
ଆପଣ କେତେ ଆଶାବାଦୀ? ଶେଷ ପ୍ରଶ୍ନ ରହିବ, କେତେ ଆଶାବାଦୀ ଆଉ କେତେ ଉତ୍ସାହିତ ଅଛନ୍ତି ନିର୍ବାଚନ ବୈତରଣୀ ପାର ହେବା?
ମୋର ଭରସା ଅଛି ଦଳ ଉପରେ, ଭରସା ଅଛି ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ମୋର ଆଶା ଅଛି କି ବଲାଙ୍ଗୀର ଲୋକମାନେ ଆମକୁ ନିଜେ ନିଶ୍ଚୟ ଆଉ ଥରେ ଆଶୀର୍ବାଦ ଦେବେ ଆଉ ସୁଯୋଗ ଦେବେ ଗୋଟେ ସେବା କରିବା ଲାଗି।
ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ କଳିକେଶ ନାରାୟଣ ସିଂଦେଓ, ଯିଏକି ଗତଥର ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ ବଲାଙ୍ଗୀରରୁ ଏବଂ ଏଥର ମଧ୍ୟ 9ଟି, ପୁଣି ଆଉଥରେ କହି ରଖିବୁ ଯେ 9ଟି ପ୍ରାର୍ଥୀ ତାଲିକା ଆଜି ଘୋଷଣା କରାଯାଇଛି, ସେଥିରୁ 8ଟିରେ ପରିବର୍ତ୍ତନ ହୋଇଛି, କିନ୍ତୁ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରାର୍ଥୀତ୍ୱ ପୂର୍ବବତ ରହିଛି। ଆଉ ଦେଖାଯାଉ ଆଗାମୀ ନିର୍ବାଚନରେ ଯେଉଁ ଭୋଟ ହେବ ସେଥିରେ ଭୋଟରେ କଳିକେଶ ନାରାୟଣ ସିଂଦେଓ କିଭଳି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସରିନ୍ଦମ ଦାସ, ଓଟିଭି।